ଆସନ୍ତାକାଲି ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ ଆଉ ଏଥିପାଇଁ ବ୍ୟାପକ ଯାହାକି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସବୁଠୁ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ଯାହା ରହିଛି ଯେ ପିଙ୍କ ବୁଥ୍, ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ପିଙ୍କ ବୁଥର ବେଶ ଗୁରୁତ୍ୱ ରହିଛି। ତେବେ କ'ଣ ଏଇ ପିଙ୍କ ବୁଥର ଖାସିୟତ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋକ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ଆଲୋକଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ଜାଣିବା ପିଙ୍କ ବୁଥର କ'ଣ ଖାସିୟତ ରହିଛି। ଆଲୋକ, ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ ଯେ କ'ଣ ଏହି ପିଙ୍କ ବୁଥ୍ ଏବଂ ପିଙ୍କ ବୁଥ୍ କ'ଣ କେବଳ ମହିଳାଙ୍କ ପାଇଁ ହିଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ଗଞ୍ଜାମ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ଏଥିପାଇଁ ବୋଲି 1114ଟି ବୁଥ୍ ମଧ୍ୟ କରାଯାଇଛି। ସେଥିମଧ୍ୟରୁ ରହିଛି 5ଟି ପିଙ୍କ ବୁଥ୍। ପିଙ୍କ ବୁଥ୍ ଅର୍ଥ ଯେଉଁଠାରେ କି ଯେଉଁ ସେଠାକାର ଯିଏ ଇଲେକ୍ସନ୍ ଅଫିସର ରହିବେ, ପ୍ରିଜାଇଡ଼ିଂ ଅଫିସର କହିବା, ପୁଲିଂ ଅଫିସର କହିବା, ଯେଉଁମାନେ ବି ରହିବେ ସେଇମାନେ କେବଳ ମହିଳା ହିଁ ରହିବେ। କିନ୍ତୁ 2019ରେ ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ଏହି ଯେଉଁ ପିଙ୍କ ବୁଥ୍, ଏଠାରେ ସମସ୍ତ ମହିଳା ହିଁ, ସମସ୍ତ ଯାହା ବି କର୍ମଚାରୀ ଏ ନିର୍ବାଚନ ପାଇଁ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ସମସ୍ତେ ରହିଛନ୍ତି ମହିଳା। ଦେଖିପାରୁଥିବେ ଏଠିକାର ଯେଉଁ ମାନେ 7 ଜଣ ରହିଛନ୍ତି, ଯେଉଁ ଆସନ୍ତାକାଲି ପାଇଁ ଯେଉଁ ଡ୍ୟୁଟିରେ ରହିବେ 6 ଜଣ ରହିବେ, ସେଥିପାଇଁ ବୋଲି 6 ଜଣ ମହିଳା, କେବଳ ମହିଳା ହିଁ ରହିଛନ୍ତି। ଆମ ସହ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୁଲିଂ ଅଫିସର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ କହିବା ମ୍ୟାଡ଼ାମ୍, ଆପଣଙ୍କୁ ଏଠି ଡ୍ୟୁଟି ପଡ଼ିଛି, କେମିତି ଆପଣ ପ୍ରସ୍ତୁତ ହୋଇଛନ୍ତି, କେମିତି ଟ୍ରେନିଂ ରହିଥିଲା?
ହଁ, ଟ୍ରେନିଂ ଆମକୁ ଦୁଇଥର ଦିଆହେଇଥିଲା। ମୋର ଫିଫ୍ଥ ପୋଲିଂ। ଆଉ ଆମେ ସବୁ କାଲି ପାଇଁ ସବୁ ପ୍ରସ୍ତୁତ କରୁଛୁ ଆଉ କାଲି ପାଇଁ କାମ ସଫଳ ହେବ ବୋଲି ଭାବୁଛୁ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଗରୁ କେତେ ଦିନ ଟ୍ରେନିଂ ନେଇଥିଲେ, ବର୍ତ୍ତମାନ କେମିତି?
ଆମକୁ ଛତ୍ରପୁରରେ DRDA ଅଫିସରେ ଫାର୍ଷ୍ଟ ରାଉଣ୍ଡ ଟ୍ରେନିଂ ପାଇଥିଲୁ, ଆଉ ଥରେ ସେକେଣ୍ଡ ରାଉଣ୍ଡ ITIରେ ପାଇଥିଲୁ, ଆଉ ସେକେଣ୍ଡ ପୋଲିଂ ଅଫିସରରେ ମୁଁ ଅଛି। ଆଉ ଉତ୍ସାହ ଲାଗୁଛି କାମ କରିବା ପାଇଁ, କିନ୍ତୁ ସଫଳ କାଲିକି କ'ଣ ହେବ କିନ୍ତୁ ଚେଷ୍ଟା କରୁଛୁ। କିନ୍ତୁ
ପୂର୍ବରୁ ଆପଣ ଚାକିରି କାଳ ଭିତରେ କେବେ ଆପଣଙ୍କୁ ଡ୍ୟୁଟି ପଡ଼ିଥିଲା?
ନାଇଁ, କେବେ ପଡ଼ିନି, ଏଇଟା ଫାର୍ଷ୍ଟ ଟାଇମ୍।
କ'ଣ କହିବା, ଏଇ ଯେଉଁ ଏଇ ବୁଥରେ କେତେ ଭୋଟର ରହିଛନ୍ତି ଆପଣଙ୍କ ପାଖରେ?
1122 ଜଣ ଅଛନ୍ତି ଭୋଟର, ଆଉ କାଲିକି ଜଣାପଡ଼ିବ କିଏ କେତେ ଜଣ।
କ'ଣ କିଛି କେମିତି ଲାଗୁଛି ଆପଣଙ୍କୁ? ବର୍ତ୍ତମାନ ନିର୍ବାଚନ ସମୟ, ସବୁବେଳେ ତ ଦେଖାଯାଏ ନିର୍ବାଚନ ସମୟରେ କିଛି ଇଏ ଲାଗେ,
ଭୟ ଡର ସବୁ ଅଛି, ତା ସହିତ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆନନ୍ଦର ସହିତ ଆମେ କାମ କରୁଛୁ, ଯେତିକି ପାରୁଛୁ ସାରଙ୍କୁ ପଚାରୁଛୁ, ଆମ ସେକ୍ଟର ଅଫିସର, ପ୍ରିଜାଇଡ଼ିଂ ଅଫିସର ସମସ୍ତଙ୍କର କୋଅପରେସନରେ ଆମ କାମ ଚଲେଇଛୁ।
ନିଶ୍ଚିତ ଭାବେ ନିର୍ବାଚନ ଡ୍ୟୁଟି ପଡ଼ିଛି, ସେଥିପାଇଁ ଭୟ ମଧ୍ୟ ରହିଛି, କିନ୍ତୁ ଉତ୍ସାହ ମଧ୍ୟ ରହିଛି।
ଭୟ ମଧ୍ୟ ଅଛି, ଡର ଅଛି, ଉତ୍ସାହ ବି।
ଏହି ଯେଉଁ ଅଫିସରଙ୍କର ରହିଛନ୍ତି ଉତ୍ସାହ ମଧ୍ୟ ରହିଛି। କ'ଣ କହିବା ମ୍ୟାଡ଼ାମ୍, କେତେ ଆପଣଙ୍କୁ ଖୁସି ଲାଗୁଛି ଡ୍ୟୁଟି ପଡ଼ିଛି? କ'ଣ
ଖୁସି ବି ଲାଗୁଛି, ଡର ବି ଲାଗୁଛି। କାଲି ପାଇଁ ଆମେ ଫୁଲ୍ ଏବେ ଆମ କାମ ଚାଲିଛି। କାଲି କେମିତି ଆମ କାମଟା ସକ୍ସେସ୍ ହେବ ସେଇଟା ବି ଆମେ ଚାହୁଁଛୁ ସମସ୍ତେ।
ମ୍ୟାଡ଼ାମ୍, ଯେଉଁ ଭିଭିପାଟ୍ କ'ଣ, ସେ ତାହା ଉପରେ ଲୋକଙ୍କୁ କେମିତି ସଚେତନ କରିବେ? କ'ଣ
ଭିଭିପାଟ୍ ହେଉଛି ଭୋଟରମାନେ ଯାହାକୁ ଭୋଟ ଦେଲେ ସେମାନେ ସେଇ ଭିଭିପାଟ୍ ଭିତରେ ତାଙ୍କର ଭୋଟର ଠିକ୍ ଅଛି ନା ନାହିଁ ଦେଖିବେ ଏବଂ 7 ସେକେଣ୍ଡ ପାଇଁ ସେଇଟା କାମ କରିବ। ତାପରେ ସେଇ ଚିରକୁଟଟା ତା ଭିଭିପାଟ୍ ଭିତରେ ପଡ଼ିବ। ଲୋକମାନେ ସମସ୍ତେ ଯାହାକୁ ଭୋଟ ଦେଇଛନ୍ତି ସେମାନେ ଦେଖିପାରିବେ ସେଇଟା।
ନିଶ୍ଚିତ ଭାବେ ଯାହା ବି ଦେଖୁଥିଲେ, ଏହି ଯେଉଁ କର୍ମଚାରୀ ଏଠାରେ ଯେଉଁ ରହିଛନ୍ତି, ଯେଉଁ ପୁଲିଂ ଅଫିସର ହେଉ, ପ୍ରିଜାଇଡ଼ିଂ ଅଫିସର ହେଉ, ସମସ୍ତଙ୍କୁ ପୂର୍ବରୁ ଟ୍ରେନିଂ ଦିଆଯାଇଛି, ସମସ୍ତେ ସଚେତନ ହେଇଛନ୍ତି କିଭଳି ଭାବେ ଆସନ୍ତାକାଲି ଭୋଟ ଗ୍ରହଣ କରିବେ।
ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତେବେ ଆଲୋକ ରହିଥିଲା ଆମ ବ୍ରହ୍ମପୁର ପ୍ରତିନିଧି ଏବଂ ଯାହାକି ଆମେ ଦେଖୁଥିଲେ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଯେଉଁ ପିଙ୍କ ବୁଥ୍ ସ୍ୱତନ୍ତ୍ର ଭାବରେ ବ୍ରହ୍ମପୁରରେ କରାଯାଇଛି, ଯେଉଁଠାରେ କି କେବଳ ମହିଳା ଯେଉଁ ପୋଲିଂ ଅଫିସର ମାନେ ରହିଛନ୍ତି, କେବଳ ମହିଳାମାନେ ରହିଛନ୍ତି ଏଠାରେ ଏବଂ ଯାହାକି ଗୋଟେ ନୂତନ ପ୍ରୟାସ କରାଯାଇଛି ଆମେ କହିପାରିବା ଏବଂ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ମହିଳା ସଶକ୍ତିକରଣର ଆଉ ଏକ ଚିତ୍ର ଏଠାରେ ମଧ୍ୟ ଦେଖିବାକୁ ମିଳିଛି।